ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଏଇଟା ହେଉଛି ଶୁକ୍ରବାରର ବ୍ଲଗ୍। ଦେହ ଟିକେ ଭଲ ନାହିଁ ତ ସେଇଥିପାଇଁ ଟିକେ ଲେଟ୍ରେ ପୋଷ୍ଟ କରୁଛି। ଆଉ ସମସ୍ତଙ୍କର କାମ ଏକାସରେ ସରିଥିଲା। ସମସ୍ତଙ୍କର ମାନେ ଯେତେ ଜଣ ଗୁଆ ପଇସା ବସେଇଛନ୍ତି, ମୋର, ପ୍ରଭୁ, ପାଖି, ନନା ସମସ୍ତେ ଏକା ସାଙ୍ଗରେ ହିଁ ମନ୍ଦିରକୁ ଆଜି ଆସିଛନ୍ତି। ଏମିତିକା କୋଇନ୍ସିଡେଣ୍ଟ ଆଜି ବହୁତ ସୁନ୍ଦର ଲାଗିଲା ପୂଜା, ବହୁତ ବି ମଜାମସ୍ତି ଭରା ଥିଲା। ଘଣ୍ଟେ 2 ଘଣ୍ଟା ଚାଲିଗଲା ଆମର ମନ୍ଦିରରେ, ସମସ୍ତେ ମିଳିମିଶିକି ପୂଜା କଲୁ। ଆଉ ନନାଙ୍କର ଆଜି ଡ୍ୟୁଟି ନଥିଲା, ସେଥିପାଇଁ ଶୀଘ୍ର ପଳେଇ ଆସିଥିଲେ ସିଏ। ସିଏ ଆସିଲାକୁ ଆମ କାମ ବି ସରିଯାଇଥିଲା। ଇଏ ହେଲା ମୋ ମଝିଆ ଦେଢ଼ଶୁରଙ୍କ ଝିଅ, ଆଜି ସେ ତା ଶାଶୁଘରକୁ ପଳେଇବ। ତ ସମସ୍ତେ ତ ଏଠି ଆମର ମାଆଙ୍କର ଭକ୍ତ। ଆଉ ବହୁତ ସାରା ଫୁଲ ଥିଲା, ତ ଗୋଟେ ଫୁଲହାର ମାଆଙ୍କ ପାଇଁ ତିଆରି କରୁଛନ୍ତି। ଆମ ଝିଅର ତ ଗୋଟେ ଜିଦ୍, ମୁଁ ବହି ପଢ଼ିବି, ବହି ପଢ଼ିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି କହିବେ।
ମନ୍ଦୋଦରं ଦୁରାଧର୍ଷା ନିତ୍ୟପୃଷ୍ଟାं କରିଷିଣୀ ଈଶ୍ୱରୀ ସର୍ବଭୂତାନାं।
ପାଖି ଦେଖା।
ଚନ୍ଦନେ ବନ୍ଦିତ ନିତ୍ୟं ପବିତ୍ରं ପାପନାଶନଂ ସର୍ବବିଘ୍ନ ବିନାଶାୟ ଗଣାଧିପତये ସନ୍ତୁ ସର୍ବତ୍ର ଭବନ୍ତ୍ୟ ବିବିଧାର୍ଥं ସର୍ବେ ସର୍ବବିଘ୍ନ ବିନାଶାୟ ଗଣାଧିପତये ଅଭିଘ୍ନମସ୍ତୁ।
ତୋର ଚତୁର୍ଥ ଶ୍ରେଣୀ ରେଜଲ୍ଟ ବାହାରିଥିଲା, ଫେଲ୍ ହବୁ କି ପାସ୍ କରିବୁ? ପଞ୍ଚମ ହେଇଗଲୁ।
ନା, ଆମର ଫେଲ୍ ହେଇନି ପାଇଛୁ। ଆମର ଗଭର୍ଣ୍ଣମେଣ୍ଟ।
ଓ, ଗଭର୍ଣ୍ଣମେଣ୍ଟ ଫେଲ୍ ନାହିଁ। ଏ ବୀଣା ପଚାରୁଛୁ, ଫେଲ୍ ବୋଲି ମାରିଛୁ ନା?
କିଏ?
ବୀଣା ପଚାରୁଛୁ।
ଫେଲ ବୋଲି ଫେଲ ବୋଲି ଦେଲା କେ ବୀଣା ଦେଇଦବ। ବିଷ୍ଣୁ ନମତି ତ୍ୟାତି ଏବଂ ବିଧି ବିଷଣ ବିଶିଷ୍ଟାୟ ହଂ ପୁଣ୍ୟାହଂ ପୁରୁଷो ନମଃ।
କେଠୁ ଆଣିଲୁ ଚଷମାଟା? ଭାଇର ନା ତମର? ନହେଲେ ଏଟା ଅପାର ଦେଖେଇକି ଆଣିଛି। ଅପା ଏଥିରେ ପୁରା ଦେଖେଇକି ଡକ୍ଟରଙ୍କ ପାଖରୁ ଆଣିଛି। ଛାଡ଼ି ଦିଅ ତାକୁ, ଛାଡ଼ି ଦିଅ ତାକୁ, ତାକୁ ଛାଡ଼ି ଦିଅ।
ପାଖି ଦେ, ଦେ ତାକୁ। ଦେ ତାକୁ ଦେ।
ହଁ, ହବ ହବ, ର ତା ହଁ, ସେତିକି ପଠେଇ ଦେ।
ମାତାଙ୍କ
ସିଏ ପୁରା ଏକ୍ସାଇଟେଡ୍ ହେଇଗଲା, ତା ବଡ଼ ବୋଉ ବସିଗଲା।
ହଁ।
ହଁ, କଦଳୀଟା ଦେ ଏଠି, ବୁଟ ମୁଗ ଏଥିରେ ଛାଣିକି ଦେ। ଏ ବାବା, ଏଥିରେ ଛାଣିକି ଦେ ମୁଗ। ତାଙ୍କର ବି ଆଣିଥିବେ, ଆଣିଛ ନା? ଏଥିରେ ଛାଣିକି ଦେ। କଦଳୀ ଦେ, ସେଟା ଦେ, ଗୁଡ଼ଟା ଦେ।
ଘର ନ ଯାଇ ମନ୍ଦିର ଚଳିଲା।
ଛାଡ଼ି ଦିଅ ତାକୁ, ଛାଡ଼ି ଦିଅ।
ଦେଖାଉଛି କି?
ହଁ, ଆ ଚଷମାଟା ବି ଆସନ୍ତୁ, ଛାଡ଼ି ଦେ। ତା ବୁକି ଗୁଡ଼ାକ ଛଡ଼ା।
କଣ ଅଛି?
ଅଛି, ପନିକି ଅଛି, ଦିଅ ଥାକ।
ଛୁରୀ ବି ଥିଲା।
ବହି ପଢ଼ିବାର କମ୍ପିଟିସନ ଚାଲିଛି ମା ଝିଅ ଭିତରେ।
ସ୍ୱାମୀ ଯେଣେ ତେଣେ, ସ୍ୱାମୀ ତେଣେ ଯାଇ ନ ରହିଲେ, ଶାଶୁ ମତେ ଦୁଃଖରେ ରଖିଲେ।
ଆସିଲା କେତେ ତାରିଖ?
ଯାହା ସନ୍ତୋଷୀ ମାତା ସାନ ବୋହୂ ସେହିପରି କଲା ତ ପୁଅ ନ ଶୁଣିଲା ପରି ସବୁ ଦେଖିଲା, ନ ଜାଣିଲା ପଡ଼ିବା ପଚାରିଲା, ମା ଲୋ ଏ କିଏ କହିବୁ, ମୋର ମନକୁ ନିଶ୍ଚୟ
26 23ରେ ଆସିଲା। ବର୍ଷ ହେଇଗଲା।
ମତେ ମେହେନ୍ଦିରେ ବି ଡାକିଥିଲା, ଯିମି
ପରା ତୋର ନିଜ ବୋହୂ ତାର ଖୁସିରେ ପିଲା ଚାଲିଲେ ମାତାଙ୍କୁ
ତୁମ ଦିଦି। କେବେଠୁ ବୀଣାକୁ ପଚାରୁନୁ, କେବେଠୁ ଆଇଲାଣି?
ବ୍ରତ ଭ୍ରଷ୍ଟା ହୋଇ ମାତା ଦେଖିଲ
ସେ ଜାଳଟା ଅଛି ନା?
ହୋଇଲେ ତ ସାନ
କେତେ ଥିଲା କଣ?
ସେଇଟା ଗୌରପୁରର।
ପରେ କୋପ
ତାଙ୍କ ଛୁଆ ହବ ପରା, ଛୁଆ ହବ, 6-7 ମାସ ହେଇଗଲାଣି।
ରାଜକର୍ମ ଦ୍ୱାରା ନେଲେ
ଏଠିକି ଆସିଛି ସେ ତା
ମନସ୍କାମନା ପୂରଣ ହେଇଛି।
ଖୁସି
ଯେତିକି ଛୁଆ ପାଇଁ ଗୁଆ ବସେଇଥିଲେ ସମସ୍ତେ ଫୁଲଫିଲ୍ ହେଇଛନ୍ତି।
ମାନିବା ଦେଖିଲା କଥା।
ହଁ, ଠାକୁର ମାନିବା ଦେଇଗଲା କଥା। ନା, ଯେମାନେ ବି ଗୁଆ ପଇସା ବସେଇଛନ୍ତି, ମାନିଛନ୍ତି, ତାଙ୍କର ହେଇଛି।
ଯିଏ ନ ମାନିଛି, ଯାହା ମାଗିଛ ସେଟା ବି ତ ଯିବ, ଆଉ ଯାହା ଥିବ ସେଗୁଡ଼ା
ସେଗୁଡ଼ା ବି ଚାଲିଯିବ।
ହେଲେ କେତେ
ସେଇ କିସ ଖାଇବୁ, ଏଟା ସେଟା ବାହାରେ। ହଁ।
ଦେଖେଇ ଶିଖେଇ।
ସେକଟ ସୂତାଟା ବାନ୍ଧି ଦେଇଛ ନା?
ସକାଳେ ମୁଁ ଯିବିନି ଯେତେ ଯାହା।
କେଠି?
ଆଉ ଗୋଟେ ସୂତା ଲାଗିବ କି?
ଅପରାଧ କରିନି।
ଯା ବୀଣା, ଘର ଯାଅ।
ଶୁଣି କଥାରେ ଭାସି ଗଲୁ।
ଏଇ ଫୁଲ ସବୁ
ଦୋଷ କ୍ଷମା, ଏଇବାରେ ଦୋଷ କ୍ଷମା ଜନନୀ, ପୁନର୍ବାର ଏପରି ହୋଇବନି, ଆଉ ଥରେ କରିବି ଉଦଯାପନ।
ଯିବା, ସରିଗଲା ପୂଜାଟା?
ଏଇବାରେ ତୋର ଦୋଷ ମୋଚନ। ଝିଅ ଯା ନିଜ ନିଜ ଘରକୁ ବାଟ। ଆଜି ଠିକରେ ମା ରଖୁଛି।
ଆଜି ନନା ଆଇଛନ୍ତି ତ।
ମା ସନ୍ତୁଷ୍ଟ।
ଆଜି ସନ୍ଧ୍ୟା ବେଳକୁ ବି ନନା ଆଜି ଆସିବେ, ଛୁଟି ନନାଙ୍କର। ମା ଆଜି ସନ୍ତୁଷ୍ଟ ହେଇଗଲେ।
ମାକୁ ନନା ବେଳେ ବେଳେ ବିରକ୍ତ
ବିରକ୍ତ କରେଇ ଦଉଛନ୍ତି, ହଁ।
ନନା ବିରକ୍ତ କରୁଛନ୍ତି, ମା ଏ ତ କରୁଛୁ, ତାକୁ କହୁଛୁ ଆ ମୋ ପାଖକୁ।
ନନା ଯେତେବେଳେ ଟିକେ ପଇସା ପତ୍ର ହେଇଯାଉଛି, କାମ ଦାମ ବ୍ୟସ୍ତ, ଆଉ ମାକୁ ଖୋଜୁନାହାନ୍ତି। ଏ ଯିବା ଶୋଇ ଦରକାର ପଡୁଛୁ।
ମତେ ଅବହେଳା କରିଦେଲା କାହିଁକି?
ସେତେ ଆଜି ଟୁକୁନକୁ ମୁଁ ଡାକି ନଥିଲି, ଡାକି ନା ଟୁକୁନ।
ମୁଁ ସେଇଟା କହୁଛି ନା, ମତେ ଡାକରା ହେଇନି।
କିନ୍ତୁ ମାନେ ନନାକୁ ଏମିତି ଘୁରେଇଲା ଠାକୁର, ନା ତୁ ମତେ ପଚାରିବୁ ନା।
ସୁନ୍ଦରಂ ସୁନ୍ଦରಂ ପଶ୍ୟାତମଦଗନ୍ଧं ଗଣ୍ଡସ୍ଥଳ କାମଦं ଗଣପତି ପୁଷ୍ପାଣି ଔଷଧ।
ଆଳତି।
କାଇଁ କେହି ମା ଉପରେ ପକେଇ ପାରିବନି।
ମାଙ୍କ ଉପରେ ପକା, ସବୁ ମାଙ୍କ ଉପରେ ଯୋଉ ଅଛି ଖସି ପଡ଼ିବ ସବୁ।
ଆଗତ ଦିନାତ୍ରौ ପରିତ୍ରାଣ ପରାୟଣୀ ସର୍ବେସ୍ୟାର୍ଥେ ହରିଂ ଦେବୀ ନାରାୟଣୀ ନମସ୍ତୁତେ। ନାରାୟଣୀ ପରାକ୍ଷରା, ନାରାୟଣୀ ପରାକ୍ଷରା, ରୂପଂ ଦେହି ଜୟଂ ଦେହି ଯଶୁର୍ଦେହି ଯଶୁର୍ଦେହି ଆୟୁର୍ଦେହି ଯଶୁର୍ଦେହି ଶ୍ରିୟଂ ଦେହି ତମେବ ଚ ପୁତ୍ର ପୁତ୍ର ପୁତ୍ରଞ୍ଚ ଦେହି ମେ ଗଣନାୟକ ବରୁଣତ୍ୱ ପ୍ରପୁରସ୍ମି ଜଳାନାମଧିକାରିକ ପୂଜୟସ୍ୟ ଭକ୍ତ୍ୟା ସର୍ବକାମ ପ୍ରଦାୟନୀ। ଦେଇଦିଅ। ହଁ, ସେଇଠି।
ଅପା ସାଙ୍ଗରେ ଟୁକୁର ଚାଲିଲା ତୋ କରା କଲା, ସିଧା ଚାଲିଗଲା, ଠାକୁର କତିରେ ରଖି ଚାଲିଗଲା।
ବୀଣା ମ୍ୟାଡ଼ାମ, ଏଟା ଲଗାନ୍ତୁ।
ସେ ବୀଣାଟାକୁ ଧରିଛି, ସିଏ ଛାନିଆ ହଉଛି, ଯିବ ଘରକୁ।
ଆଉ ବୀଣାକୁ ଛାଡ଼ିଦିଅନ୍ତୁ, ସରିଗଲା। ବୀଣା ବଜାଇବ କିଏ ଏଠି?
ଏଟା ରଖିଲ କାହିଁ? ଏଟା ଫିଙ୍ଗି ଦେ। ନା, ପତ୍ରଟା କିଣିଆ, ଖାଲି ଏଟା ଫିଙ୍ଗି ଦେ।
ଏଇଟା ଫିଙ୍ଗି ଦେଇକି ପତ୍ରଟା କିଣି।
ଫୁଲ ଗୁଡ଼ା ଏକରକୁ ରଖିଦେ, ଭୋଗଟା ନେଇଯିବା। ଜୟ ସନ୍ତୋଷୀ ମା। ସାଙ୍ଗମାନେ ସମସ୍ତେ ଆଶୀର୍ବାଦ ନେଇ ନିଅନ୍ତୁ। ଆମର ଯାଉ ବୀଣା ମ୍ୟାଡ଼ାମକୁ ଫୁଲ ହାର କରିଦେଲେ ନା, ପୁରା ମିଶି ଯାଉଛୁ ହାର ସହିତ। ଯେତେ ନିଜେ ବି ପୂଜା କରନ୍ତୁ, ନନାଙ୍କ ହାତ ଲାଗିଲେ ମନ୍ଦିର ଯେମିତି ପୁରା ବାସି ଉଠେ, ପୂଜା ଯେମିତି ପୁରା ମାନେ ଆତ୍ମା ଶାନ୍ତି ହେଇଯାଏ। ମୁଁ ପାଖେ କଲି ଏଗୁଡ଼ା ସବୁ ସଫା କରିଦେ, କାହିଁକିନା ସନ୍ଧ୍ୟାବେଳକୁ ପୁରା ପିମ୍ପିଡ଼ି ହେଇଯିବ। ସେପଟୁ କିଛି ଆଣିବା ଦରକାର ନାହିଁ। ହଁ, ସିଏ ତ ଠାକୁର ଜିନିଷ ତାର ଥାଉ। ଚାଲିଲୁ ପେଟ ପୂଜା କରିବା ସମସ୍ତେ। କେତେ ସମୟ ହେଲାଣି ଯେ 10:30 ବାଜିଲାଣି। ଛୁଆଗୁଡ଼ା ଆମର କେହି ଖାଇନାହାନ୍ତି। ମନ୍ଦିରରୁ ଘରକୁ ଆସି ଟିକେ ଅଟା ପିଠା ଗୋଟେ କଲି, ଆଉ ସେମାନେ ତାଙ୍କର ସବୁ ମୁଢ଼ି ଖାଇଲେ। ପ୍ରଭୁ ମୁଁ ଖାଇଲୁ ଅଟା ପିଠା। ଖାଇସାରିଲା ପରେ ଏଠି ଭାତ ପାଇଁ ସବୁ ରାନ୍ଧାବାଢ଼ା ସରିଗଲାଣି। ଘାଣ୍ଟ କରିଛି, ମଟର ଆଳୁ ତରକାରୀ କରିଛି। ଏଠି ମୋ ପ୍ରିୟର ଛତୁ ଆଣିଥିଲେ ତା ବାପା, ତାକୁ ଟିକେ ଭାଜି ଦେଇଛି। ଆଉ ଟିକେ ଏମିତି ବୋଇତାଳୁ ଘାଣ୍ଟ କରିଛି, ମାନେ କଦଳୀ ତରକାରୀ ତାଙ୍କର ହେଇଥିଲା, ଆଉ ଏଟା ଘାଣ୍ଟ ଏକ୍ସଟ୍ରା। ତା ସହିତ କରିଛି କଲରା ଆଉ ଗୋଟେ ଆଳୁ ମାତ୍ର ଭଜା। ଆଉ ଘର ଫ୍ରିଜ୍ ରଖିଥିଲି କ'ଣ କୁହନ୍ତୁ ନା, ଲଉଟିଆ ଶାଗ, ତାକୁ ଟିକେ କରିଦେଇଛି। ଆଜି କରୁ କରୁ ବହୁତ ସାରା ଆଇଟମ୍ ହେଇଗଲା। ନହେଲେ ଉପବାସରେ ମୁଁ ଗୋଟେ କି ଦୁଇଟା ତରକାରୀ କରେ, ପାମ୍ପଡ଼ ଟିକେ କରିଦିଏ, ବାସ୍ ହେଇଗଲା। ତା ଭିତରେ ଏମିତି ହଇରାଣ ହରକତ ହେଇଗଲି ସାଙ୍ଗମାନେ। ଆଜି ସମସ୍ତଙ୍କର ମୁଁ ଉଷୁନା ଚାଉଳ ବସେଇ ଦେଇଥିଲି, ନୂଆ ଚାଉଳ। ଆଉ ମୋର ତ ଉପବାସ, ମାନେ ମୁଁ ଅରୁଆ ଖାଇବି, ମୋର ଆଉ ମନେ ନାହିଁ ଯେ ଅରୁଆ ଭାତ ମୁଁ କରିନି ବୋଲି। ସମସ୍ତଙ୍କ ପାଇଁ ଭାତ ବାଢ଼ିକି ବସେଇ ସାରିଲା ବେଳକୁ ମୋ ପୁଅ ଝିଅ କ'ଣ କରନ୍ତି ଯେ ତୁ ମାମା ଆଣ, ସାଙ୍ଗ ହେଇକି ଖାଇବା। ଲୋ, ସାଙ୍ଗ ହେଇକି ଖାଇଲା ବେଳକୁ ଭାତ କରିନି। ହେ ଭଗବାନ, ମୋ ମନ ଏମିତିକା କୁହନ୍ତୁ। ତାପରେ ଏ ଯେ ଖରା କରୁଛି, ଆଉ ସପ୍ତାହକୁ ଥରେ ସପ୍ତାହକୁ ଥରେ ଉପବାସ ହେଇଯାଉଛି ନା, ଦେହ ପୁରା ମୋର ବାର ବାଜିଯାଉଛି। ମାନେ ଶୁକ୍ରବାର ପରଦିନ ମୋ ଅବସ୍ଥା ସବୁଦିନ ଢିଲା। ତ ଯାଉ ଭାତ ଟିକେ ବସା ବସି କରିଦେଲି। ଆଉ ଟିକେ ମୋର ଆଜି ପ୍ରିୟର ହେଇଥିଲା କ'ଣ କୁହନ୍ତୁ ନା, ଛତୁ ଭଜା। ଶାନ୍ତିରେ ବସିକି ତାରକ ମେହତା ଦେଖିଲି ଆଉ ଭାତ ଖାଇଲି। ଆଜି ତ ଭାଇ କେମିତି ପିନ୍ଧିଛି କନା ସାର୍ଟ ଗୋଟେ, ଲଙ୍ଗଳା ଦେଶର ଲୋକ କେମିତି ପିନ୍ଧିଛି।
ଦେଖନ୍ତୁ ଭଲ ଟିକେ ତଳିଆ ଫିଙ୍ଗନ୍ତୁ ଆପଣ।
ଧୀରେ ପଳେଇବ ଗଡ଼ିଆକୁ।
କିନ୍ତୁ କିଛି ନାହିଁ, ବହୁତ ଭଲ, ବହୁତ।
ଓ ନୀଲୁକୁ ଡାକରା ହେଇଯାଇଛି ନା?
ମରେଇ ଦଉଛୁ।
ତୁ ମାରି ପାରୁନି।
ତୁ ମାରିପାରୁନୁ, ତାଙ୍କର ଦୋଷ।
ଫିଙ୍ଗି ଦେ।
ହଁ, ତୁ ଟିକେ ତଳିଆ ଦେ, ମୋ ବା ସେ ଖେଳି ପାରୁନି।
ମାରିବାକୁ ଯାଉଛନ୍ତି ନା?
କାହିଁକି ବଲର ପାଖରେ ବଲ୍ ପହଞ୍ଚିଲାନି।
ଦେ ମାରନ୍ତୁ, ଆଉ ଥରେ ମାରନ୍ତୁ।
ଆଉ ଦିଟା ବଲ୍, ଲାଷ୍ଟ ଦିଟା ବଲ୍।
ଆଶା କିଛି ମାରିପାରୁନି।
ଲାଷ୍ଟ ଗୋଟେ ବଲ୍, ଲାଷ୍ଟ ଗୋଟେ ବଲ୍, ଲାଷ୍ଟ ଗୋଟେ ବଲ୍।
ଏଟା ମାଇକ୍ରୋଫୋନ ନା?
ଆମେ ଘୁରେଇ ଘୁରେଇ କୁହାହବ।
ଏଇ ନୀଲୁ, ଏ ନୀଲୁ, ଆତ।
ନୀଲୁକୁ ବ୍ୟାଟ୍ ଦେ।
ନୀଲୁ।
ହବନି, କାଇଁ କହୁଛୁ କଣ? ମୁଁ ଏପଟେ
ନା ନା, ହବନି।
ତୋର କଜିଆ କରି ବାଘ ଗୋଟେ ତୋର କେହି ବେଳା ହାର ନାହିଁ। ଏଇ।
ଦେଖନ୍ତୁ, ମାନେ ଦେଖ କହୁଛି।
ତୋର ଚାଲିଛି ଗୋଟେ ଏପିସୋଡ ଆଉ।
ମୁଁ ଏପଟେ ଫିଙ୍ଗୁଛି, ଏପଟେ।
ର ର, ଏ ନୀଲୁ, ନୀଲୁ, ମୋ କଥା ଶୁଣ। ର, ପାଟି କନା, ତୋ ପ୍ରଭାଇର ଦେହ ଝଡ଼ିଯିବ।
ସେଇଥିପାଇଁ ତ ଦମ।
ନୀଲୁ ହେଇପାରିବୁ ନା?
ନା ନା।
ମାନେ ତୁ ନୀଲୁ ହେଇପାରିବୁ?
ଖାଇବା ଧରିବନି।
ଗୋଟେ ଚାନ୍ସ ଦିଅ, ଗୋଟେ ଛୋଟ ହବ। ମତେ ଶୁଣ, ମତେ ଖାଲି ଗୋଟେ ଚାନ୍ସ ଦିଅ, ଯଦି ହାରିଗନି ହାରିଗନି।
ତୁ ଯଦି ତା ଗୋଡ଼ ତଳେ ପଡ଼ିଯିବୁ, ତାହେଲେ ଗୋଟେ ଚାନ୍ସ ମିଳିବ।
ନା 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 ନା।
ଆଉ ଗୋଟେ ଗୋଟେ ଦିଅ।
ଦିଅ, ଲାଷ୍ଟ ଗୋଟେ ବଲ୍।
ଏଟା ଗୋଟେ ଗୋଟେ, ଆଉ ବେଶୀ ନା।
ଲାଷ୍ଟ ଗୋଟେ। ପଛକୁ ପଛକୁ, ମୋ ଦେହର ପଏଣ୍ଟ ବଜେଇବନି।
ଦେଖନ୍ତୁ, ହାରିଗଲେ, ହାରିଗଲେ।
ଏଟା ପ୍ଲସ୍ ମାଇନସ୍ ନୁହେଁ, ଏଟା ଛଅ, ଗୋଟେ ଓଭର ଛଅଟା।
ଦେଖନ୍ତୁ, ଆପଣ ଚିଟିଂ କରିଛନ୍ତି। ହଉ, ଠିକ ଅଛି।
ଷ୍ଟାର୍ଟିଂ ହେଲା।
ଦେଖନ୍ତୁ, ଫିଙ୍ଗନ୍ତୁ, ଫିଙ୍ଗନ୍ତୁ।
ମୋବାଇଲଟାକୁ ଭଲସେ ରଖ।
ତାକୁ ଦେଖା ଖାଲି।
ଭଲ।
ଲାଷ୍ଟ, ଲାଷ୍ଟ ଗୋଟେ।
ହୁଁ ହୁଁ ଏ ଭାଇ ସାହେବ, ତିନି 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 କର।
Thank you, thank you, ବଢିଆ ମାରିଲେ।
ଗୋଡ଼ାନି, ଗୋଡ଼େଇଲା କହୁନି।
ଆଉ ଉଞ୍ଚା ଟିକେ ମାର।
ବେଶୀ ଉଞ୍ଚା ପକାନି କି ବେଶୀ
ବେଶୀ ପକାନି, ଖାଲି ଟିକେ ତରକ ଡେଇଁବ ଦରକାର ହେଲା।
ଏ ନୀଲୁ ଆସିଲେ ବହୁତ ତେଜିରେ।
ବଲ୍। ହଁ, ବାସ୍ ସରିଗଲା, ଠିକ ଅଛି, ବାସ୍।
ବାଉଣ୍ଡ୍ରି ଆର ପାର।
ହଁ, ବଲ୍ ସିଆଡ଼କୁ ନାହିଁ। 5 5 ରନ୍, ରନ୍। ହଁ।
ବାଜି ପାରିଲେନି, ଆଉଟ୍ ଆଉଟ୍।
5 ରନ୍ ହେଲା।
ପାଞ୍ଚ କେଇଠି? ସେଟା ଦୁଇ, ଏଟା ଚାରି।
କେଇଠି? ଏଟା ତିନି, ସେଟା ପଛରେ ଗଲା ଦୁଇ।
ହଉ ଦେ।
ଆଉ ରହିଲା ଆଉ ତିନିଟା ବଲ୍।
ଆଉ ଦିଟା ବଲ୍।
ଆଉ ତିନିଟା।
ଆଉ ତିନିଟା ବଲ୍।
ହଁ, ତିନିଟା ବଲ୍। ହଁ।
ମାନେ ଏମିତି ବଜାଉଛନ୍ତି ନୀଲୁ କି ସିଏ ଜାଣି ବି ପାରୁନାହାନ୍ତି କେଉଁଠି ଚାଲିଛି।
ଆଉ ଲାଷ୍ଟ ଦିଟା ବଲ୍। ଏ ଏଠି ଏ।
ସେ ଏଠି ପଡିଛି, ସେ ଏଠି ଅଛି।
ଆଉ ଦିଟା ବଲ୍।
ହଁ, ଦିଅନ୍ତୁ।
ଉଠିବନି, ଆଉ ଯାହା ଖର୍ଚ୍ଚ କର।
ହଁ, ଦିଅନ୍ତୁ।
ଲାଷ୍ଟ ଦିଟା ବଲ୍, ଲାଷ୍ଟ। ହଁ, ଆଉ ଗୋଟେ ବଲ୍।
ସିକ୍ସ।
ଏ ଏ।
ୟେ!
Six six.
ହଁ, ସିକ୍ସ ସିକ୍ସ।
ମତେ ବି କମ ଭାବନି।
ବୋଲିଗଲା।
କାର ଭିତରେ ଗଳି।
ଆଉ ଗୋଟେ ବଡ ଛୁଚା ଦେନା କି ନାହିଁ ଦେଖୁନା।
କେତେ ହେଲା? କେତେ ହେଲା?
ହେଲା।
4 2 6, 6 12, 6 6 12। ଆଉ ଗୋଟେ ବଲ୍, ଆଉ ଗୋଟେ ବଲ୍, ଆଉ ଗୋଟେ।
ଆଉ ଉଠିବୁ ନା କି?
ସିକ୍ସ।
ହଁ, ଛଅ ପରା, ଛଅ ସିକ୍ସ।
ସମୟ ହେଲାଣି ଏବେ ସନ୍ଧ୍ୟା 7:30। ଆଳତି ଆମର ଆରମ୍ଭ ହେଇଗଲାଣି। ଆଉ ସାଉଣ୍ଡ କିଛି ଶୁଣିଲେ ଆପଣମାନେ ବିରକ୍ତ ହେଇଯିବେ, ମାନେ ବୋର୍ ବି ହେଇଯିବେ ଯେ ଦିଦି ସକାଳେ ବି ସେଇଟା ଦେଖେଇଲେ, ସନ୍ଧ୍ୟାବେଳେ ବି ସେଇଟା ଦେଖେଇଲେ। ଯେହେତୁ ମାଆଙ୍କ ଦିନ ନା, ମାଆଙ୍କର କାମ ଗୁଡ଼ା ଟିକେ ମୋତେ ଭଲ ଲାଗେ ଆପଣଙ୍କୁ ଦେଖେଇବାକୁ। ଆଉ 4ଟା ବେଳେ ତ ଖେଳାଖେଳି ହେଲା, କିଛି ମାଇଣ୍ଡ କରିବେନି ଯେ ଗୋଟେ ବୋହୂ ହେଇକି ଏମିତି ଖେଳାଖେଳି ଚାଲିଛି। ମୁଁ କିନ୍ତୁ ମୋ ପିଲାମାନଙ୍କ ସହିତ ଏମିତି ହିଁ କରେ, ବହୁତ କରେ। ଆଜି ଆପଣଙ୍କୁ ଭିଡ଼ିଓରେ ଦେଖେଇଦେଲି ବୋଲି ନୁହଁ, ମୋ ପିଲାମାନେ ତ କେବେ କାହାରି ଘରକୁ ଯାଆନ୍ତିନି ନା, ତ ଆମେ ମାଆ ଛୁଆ ତିନି ଜଣ ଆମ ଘର ଆମେ ମଜାମସ୍ତି କରୁ। ଖେଳା ଯେଉଁ ଯେକୌଣସି ଖେଳ ହୁଏ, ମୁଁ ମୋ ପିଲାମାନଙ୍କ ସହ ଏମିତି ହିଁ ମଜାମସ୍ତି କରେ। ଆଉ ଆପଣମାନେ ଏମିତି କରନ୍ତି କି ନାହିଁ ନିଶ୍ଚିତ କମେଣ୍ଟରେ କହିବେ। ଭୋଗ ଆଜି ଆମର ଥିଲା ଚୂଡ଼ା ଭୋଗ। ମୋ ଝିଅ ସଉଣି କରିଥିଲା ପରୀକ୍ଷା ବେଳକୁ ଟିକେ କ୍ଷୀରି ଭୋଗ କରିବା ପାଇଁ, ଯେହେତୁ ପୂର୍ବ ବ୍ଲଗ୍ରେ ଦେଖିଥିଲେ ଯେ କଦଳୀ ପଚା ହେଇଥିଲା, ତ ବାପା କହିଲେ କଦଳୀଟା ପଚା ହେଇଛି ନା, ବେକାର ଯିବ, ଆଜି ଚୂଡ଼ା ଭୋଗ କରିଦେ, ଆର ଶୁକ୍ରବାରକୁ କରିବୁ କ୍ଷୀରି। ଯାହା ହଉ ତାକୁ ଟିକେ ବୁଝେଇଦେଲେ, ନହେଲେ ତାର ବହୁତ ମନ ଥିଲା ଆଜି କ୍ଷୀରି କରିବା ପାଇଁ। ଆଉ ମୋ ପୁଅ ଝିଅର ଆଜି ମନ ହେଇଛି ଟିକେ ପୁରୀ ଖାଇବେ। ବହୁତ ଦିନ ପୁରୀ ହେଇନି, କାହାରି ଦେହଟା ଭଲ ରହୁନି ନା, ମାଆଙ୍କର ଏସିଡ଼୍ ହେଇଯାଉଛି ପୁରୀ ଖାଇଲା ବେଳକୁ, ପୁଅର ବି ହେଉଛି। ହେଲେ ବି ଯେତେବେଳେ ଛୁଆମାନେ ମନ କରିଛନ୍ତି, ଯେହେତୁ ଉପବାସଟା, ମୁଁ କହିଲି ହଉ ଠିକ୍ ଅଛି, ପୁରୀ ଟିକେ କରିକୁରା ଦେବା। ରୁଟି କରିଥାନ୍ତେ, ନହେଲେ ଛୋଟ ଛୋଟ ଗୋଳା କରିକି ଦୁଇଟା କରିଦେବା। ତ ତା ବାପା ଖାଇବେନି ପୁରୀ, ଜମା କେବେ ବି ଖାଆନ୍ତିନି। କେତେବେଳେ ଯଦି କୁଆଡ଼େ ଯାଇଛନ୍ତି, ଆଉ କିଛି ଅପସନ୍ ନାହିଁ, ତାହେଲେ ହିଁ କରାଯାଏ, ଖାଇବେ ପୁରୀ, ନହେଲେ ଖାଆନ୍ତିନି। ତ ଆମର ପୁରୀ ହେଇଗଲା ମୋ ଶାଶୁର, ମୋର ଆଉ ମୋ ପୁଅ ଝିଅର, ଆଉ ତାଙ୍କର ଏଇଠି ଦୁଇଟା ରୁଟି କରିଦେଲି। ତ ଇଏ ହେଇଗଲା ଆମର ଖାଇବା, ରାତିକା ଖାଇବା। ତରକାରୀ କିଛି କରିନାହିଁ, କାହିଁକିନା ଦିନର ସବୁ ତରକାରୀ ଥିଲା, ବେଶୀ ବେଶୀ ରୋଷେଇ କରିଦେଇଥିଲି ନା, ଆଉ ସବୁଗୁଡ଼ା ରହିଛି। ଫ୍ରିଜ୍ରେ ବି ରଖିନଥିଲି, ବାହାରେ ଥିଲା। 12ଟା 1 ବେଳେ ରୋଷେଇ ହେଇଥିଲା ନା। ତ ଆମେ ଏମିତି ବାଢ଼ାବୁଢ଼ି କରି ଖାଉଛୁ। ମାଆଙ୍କର ଖାଇବା ସରିଗଲାଣି, ସେଠି ବଙ୍ଗଳାରେ ବସିକି ସେ ଔଷଧ ଖାଉଛନ୍ତି। ଆଗେ ମାଆଙ୍କୁ ଆମେ ଦେଇଦେଇ, ଆମର ତ ଲେଟ୍ ହୁଏ 11, 11:30। ତ ଏମିତି ମୋ ଖାଇବା। ଆଉ ମଟର ତରକାରୀ ମୁଁ ଟିକେ ବେଶୀ ଖାଏନି ପୁରୀ ସହିତ, ମୋତେ ଟିକେ ଘାଣ୍ଟ ସହିତ ପୁରୀ, କୋବି ଘାଣ୍ଟ କୁହନ୍ତୁ, ବୋଇତାଳୁ ଘାଣ୍ଟ, ଯେଉଁ ଘାଣ୍ଟ ବି ହୁଏ ନା, ମୋତେ ତା ସହିତ ପୁରୀ ଟିକେ ଖାଇବାକୁ ଭଲ ଲାଗେ। ତ ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟ କରି କହିବେ। ରହୁଛି, ନମସ୍କାର।